Welcome, welcome students. ଆଜି ଆମେ ପଢ଼ିବା କ୍ଲାସ୍ 6ର follow up lesson, I like bats. ଦେଖ ପିଲାମାନେ, ସବୁ ଦେଖିପାରୁଛ ତାର ଛବି, ବ୍ୟାଟ୍ସର ଛବି ଦେଖିପାରୁଛ ନା ନାହିଁ? What are there in the picture? ସେ ଛବିରେ କ'ଣ ଅଛି? How do they look like? ସେମାନେ କିପରି ଦେଖାଯାଉଛନ୍ତି? That's how bats sleep and rest, hanging upside down. ମାନେ ଏଇ ବାଦୁଡ଼ି ମାନେ କିପରି ଶୁଅନ୍ତି ଆଉ ବିଶ୍ରାମ ନିଅନ୍ତି ଝୁଲିଲା ଭଳିଆ। What an interesting way of resting and relaxing. କିପରି ମାନେ ଆନନ୍ଦଦାୟକ ଗପଟା ବୁଝିଲ? ରେଷ୍ଟିଂ ବିଶ୍ରାମ ନେବା ଆଉ ରିଲାକ୍ସ, ସେଇ ବିଶ୍ରାମ ନେବା, ରିଲାକ୍ସ ମାନେ ଟିକେ ବିଶ୍ରାମ ନେବା, ସେଇଗୁଡ଼ା ହେଉଛି ଇଣ୍ଟରେଷ୍ଟିଂ ୱେ ଅଫ୍ ରିଲାକ୍ସ, ବିଶ୍ରାମ ନେବାର ଉପାୟ। Do you like to rest like bats hanging upside down? ତୁମେ କ'ଣ ଏଇ ବାଦୁଡ଼ି ପରି ରେଷ୍ଟ ନେବାକୁ ଚାହୁଁଛ? ଝୁଲିକିରି ରେଷ୍ଟ ନେବାକୁ ଚାହୁଁଛ? In the poem Mice, the poet likes mice. In the next poem, the poet likes the mice. Let us read this poem. See if the poet likes bats. ଆସ ଆମେ ପଢ଼ିବା। ପୋଏଟ୍ସ ମାନେ କବି ଏଠାରେ ବ୍ୟାଟ୍ସ ମାନେ ବାଦୁଡ଼ିମାନଙ୍କୁ ଭଲ ପାଉଛନ୍ତି କି? ଚାଲ ଆମେ ଟେକ୍ସଟ ବୁକ୍ଟା ପଢ଼ିବା। I like bats hanging upside down like rats, like silk cotton fruits swing in wind. What a way to relax and rewind. ଦେଖ, ଲାଇକ୍ ବ୍ୟାଟ୍ସ, ବ୍ୟାଟ୍ସ ମାନେ ବାଦୁଡ଼ି ପରି, ହ୍ୟାଙ୍ଗିଂ ଅପସାଇଡ୍ ଡାଉନ୍, ହ୍ୟାଙ୍ଗିଂ ମାନେ ଝୁଲିବା, ହ୍ୟାଙ୍ଗିଂ ମାନେ ଝୁଲିବା, ଅପସାଇଡ୍ ଡାଉନ୍ ମାନେ ତାଙ୍କ ଗୋଡ଼ ଦୁଇଟା ଉପରେ ଥିବ, ମୁଣ୍ଡଟା ତଳକୁ ଥିବ, ଅପସାଇଡ୍ ଡାଉନ୍ ମାନେ ତଳକୁ। ଲାଇକ୍ ର୍ୟାଟ୍ସ, ସେମାନେ ଦେଖିବାକୁ କିପରି? ମୂଷା ପରି। Like silk cotton fruits, silk cotton fruits ମାନେ ଶିମିଳି ତୁଳା ଯେପରି ଗଛରେ ଝୁଲୁଥାଏ, ବାଦୁଡ଼ି ମାନେ ସେହିପରି ଝୁଲୁଥାନ୍ତି। ସୁଇଂ ଇନ୍ ୱିଣ୍ଡ ମାନେ ପବନରେ ସେମାନେ ଦୋହଲୁଥାନ୍ତି। ସୁଇଂ ଇନ୍, ସୁଇଂ ମାନେ ଝୁଲିବା, swing in wind. What a way to make relax and rewind. ଗୋଟେ ଏମିତି ଗୋଟେ ସୁନ୍ଦର ଉପାୟ ଯାହା ଉପରେ ସେମାନେ କ'ଣ କରୁଛନ୍ତି, ଯାହା ଦ୍ୱାରା ସେମାନେ ବିଶ୍ରାମ ନେଉଛନ୍ତି। ସୁନ୍ଦର ଉପାୟରେ ସେମାନେ ବିଶ୍ରାମ ନେଉଛନ୍ତି। I wish I could do that like a bat, a way to find after a day's work, to relax and rewind upside down, hanging like bats, like bats, hanging upside down like rats. ଦେଖ, I wish ଆଶା କରୁଛି ବା ଇଚ୍ଛା କରୁଛି, I could do that like a bat, ମୁଁ ଏହିପରି ଏଇ ବାଦୁଡ଼ିମାନଙ୍କ ପରି ବିଶ୍ରାମ ନେଇପାରନ୍ତି। କେମିତି ନିଅନ୍ତି? A way to find after a day work, ଦିନ ତମାମର ୱାର୍କ ପରେ ମୁଁ ଏମିତି ଟୁ ରିଲାକ୍ସ, ଟିକେ ବିଶ୍ରାମ, ରିୱାଇଣ୍ଡ ପାଇଁ ମୁଁ ଏହିପରି ବାଦୁଡ଼ିମାନଙ୍କ ପରି ଟିକେ ଝୁଲିକି ବିଶ୍ରାମ ନିଅନ୍ତି କି? ଅପସାଇଡ଼୍ ଡାଉନ୍, ସେମାନେ ଯେପରି ଅପସାଇଡ଼୍ ଡାଉନ୍ ଅଛନ୍ତି, ତାଙ୍କ ଗୋଡ଼ ଉପରକୁ ଅଛି, ମୁଣ୍ଡ ତଳକୁ ଅଛି, ମୁଁ ସେହିପରି ଦିନସାରା କାମ ପରେ ସେହିପରି ଟିକେ ବିଶ୍ରାମ ନେବାକୁ ଚାହୁଁଛି। ହ୍ୟାଙ୍ଗ ଲାଇକ୍ ବ୍ୟାଟ୍ସ, କିପରି ଝୁଲିକି ରହନ୍ତି? ଏଇ ଯେଉଁ ବାଦୁଡ଼ିମାନେ ଯେପରି ଝୁଲିକି ରହିଛନ୍ତି, ମୁଁ ଦିନସାରା କାମ ପରେ ସେହିପରି ଝୁଲିକି ରହିବାକୁ ଚାହୁଁଛି। I like bats, the poet likes bats, ମାନେ ଏଠି କବି ବ୍ୟାଟ୍ସ ମାନଙ୍କୁ ଭଲ ପାଉଛନ୍ତି। Hanging upside down like rats, ସେମାନେ କ'ଣ କରୁଛନ୍ତି କି ମୂଷାମାନଙ୍କ ପରିକା କ'ଣ କରୁଛନ୍ତି କି ଅପସାଇଡ଼୍ ଝୁଲିକିରି ରହୁଛନ୍ତି। ପିଲାମାନେ, ଉପରେ ଦିଆହେଇଛି ବ୍ୟାଟ୍ସ ଚିତ୍ର ଦିଆହେଇଛି, ତୁମେ ଦେଖିଲ କେମିତି ଝୁଲିକି ରହିଛନ୍ତି, ଦେଖିଲ ତାର ଛବି। ଆସ ଆମ୍ଭେମାନେ ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କରିବା। ଦେଖ, 1 number, what do bats hang? ମାନେ ବାଦୁଡ଼ିମାନେ କିପରି ଝୁଲନ୍ତି? ଆନ୍ସର୍ ହେଉଛି bats hang upside down. ବାଦୁଡ଼ିମାନେ ମାନେ ଲଟକନ୍ତି, ମାନେ ଗୋଡ଼ ଉପରକୁ ମୁଣ୍ଡ ତଳକୁ ଦେଇ ଲଟକନ୍ତି। ତାପରେ 2 ନମ୍ବରଟା ଦେଖ, what are the bats compare to? Compare ପାଖରେ ସବୁବେଳେ ଟୁ ପ୍ରିପୋଜିସନ୍ ବସିବ। ଦେଖ, what are the bats compare to? କାହା ସହିତ ତୁଳନା କରାଯାଇଛି? ଆନ୍ସର୍ ହେଉଛି bats are compare to rats.
ମାନେ ବାଦୁଡ଼ିକି ମୂଷା ସହିତ ତୁଳନା କରାଯାଇଛି। ମନେ ରହିଲା? ଗୋଟେ ସବୁ ଖାତାରେ ଲେଖ। 3 ନମ୍ବରଟା ହେଉଛି, Have you seen bats hanging upside down on trees in great number? Have you, ତୁମେ କେବେ ଦେଖିଛ କି bats hanging upside down on trees in great number? ବହୁତ, a great number, a great number, a great number. ଦେଖ, ବହୁତ ବହୁଳ ସଂଖ୍ୟାରେ ତମେ କେବେ ଦେଖିଛ କି ଗଛରେ ଝୁଲିବାର? ଆନ୍ସର୍ ହେଉଛି yes, we have seen bats hanging upside down on trees. Yes, ହଁ, ଆମ୍ଭେମାନେ ଦେଖିଛୁ ବାଦୁଡ଼ିମାନେ ଗଛରେ ଝୁଲିବାର, ଇନ୍ ଗ୍ରେଟ୍ ନମ୍ବର, ବହୁଳ ଭାବରେ ବାଦୁଡ଼ିମାନେ ଗଛରେ ଝୁଲିବାର ଆମେମାନେ ଦେଖିଛୁ। ଆଚ୍ଛା, ମନେ ରହିଲା? ଏଇଟା ସବୁ ଭଲ କରି ଖାତାରେ ଲେଖିବ ଆଉ ଦେଖିବ। 4 ନମ୍ବରଟା ହେଉଛି, Have you seen silk cotton fruits hanging in great number? Do they like? Have you seen, ତମେ କେବେ ଦେଖିଛ କି ସିଲ୍କ କଟନ୍ ଫ୍ରୁଟ୍, ଶିମିଳି ତୁଳା, ହ୍ୟାଙ୍ଗିଂ ଇନ୍ ଗ୍ରେଟ୍ ନମ୍ବର, ବହୁତ ସଂଖ୍ୟାରେ ଶିମିଳି ତୁଳାର ଯେଉଁ ଫଳ ଝୁଲୁଥିବାର ତମେ ଦେଖିଛ କି? Do they look alike? ସେମାନେ କିପରି ଦେଖାଯାଆନ୍ତି? ବୁଝିଲା? ଆନ୍ସର୍ ହେଉଛି Yes, we have seen, ହଁ, ଆମ୍ଭେମାନେ ଦେଖିଛୁ, silk cotton fruit hanging in a great number, ବହୁ ସଂଖ୍ୟାରେ ଝୁଲିଥାଏ। ଦେ ରିଅଲି, ବାସ୍ତବରେ, ଦେ ଲୁକ୍ ଆଲାଇକ୍, ଦେଖିବାକୁ ଭାରି ସୁନ୍ଦର। ଦେଖ, ଏଗୁଡ଼ା ସେ ଲେଖିଲ। 5 ନମ୍ବର ଦେଖ, What is the meaning of the word rewind? ହେଲା, ରିୱାଇଣ୍ଡ ମାନେ ବିଶ୍ରାମର ଅର୍ଥ କ'ଣ? ଆନ୍ସର୍ ହେଉଛି, the meaning of the word rewind is taking rest. ବିଶ୍ରାମ ନେବା। ରିୱାଇଣ୍ଡର ଅର୍ଥ ହେଉଛି ଟେକିଂ ରେଷ୍ଟ। ଆଚ୍ଛା, ଆମର ଦେଖ, ଏଗୁଡ଼ାକ ଦେଖିବା। ଥାର୍ଡ଼ଟା post reading question answer. ଠିକ୍ ଅଛି। 1 ନମ୍ବରଟା ଦେଖ, How do bats hang? ବାଦୁଡ଼ିମାନେ କିପରି ଝୁଲନ୍ତି? ଆନ୍ସର୍ ହେଉଛି, Bats hang upside down. ମୁହଁ ତଳକୁ କରି ଗୋଡ଼ ଉପରକୁ କରି ଝୁଲନ୍ତି। What are bats compared to rats? Bats are compared to rats. Answer ହେଉଛି, bats are compared to rats. What swing in the wind? ପବନରେ କ'ଣ ଝୁଲୁଛି, ଦୋଳି ଖେଳୁଛି? The silk cotton fruits swing in the wind. ଏଇ ଯେଉଁ ଆମର ଶିମିଳି ଫଳ ଗୁଡ଼ାକ, ତୁଳା ଗୁଡ଼ାକ, ସେଗୁଡ଼ାକ ପବନରେ ଝୁଲୁଛି। 4 ନମ୍ବରଟା ଦେଖ, Why does the poet like to hang like bats upside down? Why does poet like to hang bats upside down? କାହିଁକି କବି ଚାହୁଁଛନ୍ତି ଯେ ସେ ସେଇ ବାଦୁଡ଼ିମାନଙ୍କ ଭଳିଆ ଏମିତି ଲଟକିକିରି ଝୁଲିକି ରହିବାକୁ, ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି? The poet likes hang like bats upside down because it is a nice way to relax and reality. କାହିଁକି ଏପରି ଝୁଲିକୁ ଚାହୁଁଛନ୍ତି? ଏଇଟା ସୁନ୍ଦର ଉପାୟ। ସୁନ୍ଦର ଉପାୟ ହେଉଛି ବିଶ୍ରାମ ନେବା ପାଇଁ। ତେଣୁ କବି ଏଇ ଉପାୟଟାକୁ ଚାହୁଁଛନ୍ତି। ପିଲାମାନେ, ତୁମକୁ ଏ ସବଜେକ୍ଟ ଯଦି ଭଲ ଲାଗିଲା, ତାହେଲେ ସେୟାର କରିବ, ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିଦିଅ।